କାଳବୈଶାଖୀ ପ୍ରଭାବରେ ଏ ହେଉଛି ବାରିପଦାର ଦୃଶ୍ୟ। ତୁହାକୁ ତୁହା ବର୍ଷା ସହିତ କୁଆପଥର ଝଡ଼ ତୁଫାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଛି, ପୁଣି କେଉଁଠି ଗଛ ପଡ଼ି ଲାଇନ୍ କଟିଛି। ଏକର ଏକର ଜମିର ଚାଷ ଉଜୁଡ଼ି ଯାଇଛି। 5 ବ୍ଲକ 19ଟି ପଞ୍ଚାୟତର 47ଟି ଗାଁ ପ୍ରଭାବିତ ହୋଇଛି। 360ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ପ୍ରଶାସନ ପକ୍ଷରୁ ପଲିଥିନ୍ ଦିଆଯାଇଛି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର। ପୂର୍ବାହ୍ନ 11ଟାରୁ 3:30 ପର୍ଯ୍ୟନ୍ତ ଅନବରତ ଲାଗି ରହିଥିଲା ବର୍ଷା। ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ତଳି ଅଞ୍ଚଳର ଘରେ ପାଣି ପଶିଛି। ସହରବାସୀ ହନ୍ତସନ୍ତ ହୋଇଛନ୍ତି। ନେହେରୁ ନଗର, ଗାନ୍ଧୀନଗର, ଅଶୋକ ନଗର, ସାନ ବଜାର ସାହି ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେହିପରି ବାଲେଶ୍ୱରରେ ତାଣ୍ଡବ ରଚିଛି କାଳବୈଶାଖୀ। ବସ୍ତା, ଜଳେଶ୍ୱର, ନୀଳଗିରି, ସୋରରେ ବର୍ଷା ହୋଇଛି। ଏପଟେ କେନ୍ଦୁଝର, ଯୋଡ଼ା, ଚମ୍ପୁଆ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କୁଆପଥର ମାଡ଼ ଯୋଗୁଁ ଅନେକ ଅଞ୍ଚଳରେ ଚାଷ ନଷ୍ଟ ହୋଇଛି। ସୁନ୍ଦରଗଡ଼, ଯାଜପୁର ସହିତ ପୁରୀ ଜିଲ୍ଲା କାକଟପୁର ଏବଂ ଅସ୍ତରଙ୍ଗରେ ତାଣ୍ଡବ ରଚିଛି କାଳବୈଶାଖୀ। ଭୁବନେଶ୍ୱର ଏବଂ କଟକରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ପବନ ମଧ୍ୟ ବହୁଛି।
ଡ୍ରେନ୍ ଗୁଡ଼ାକ ଡିପ୍ ନ କରିକିରି ଉପରେ ଉପରେ କରିଦେଲେ, ଆଉ ତାପରେ କଭର କରିଦେଲେ, ପାଣିଟା ଫ୍ଲୋ ହେଇକିରି ପଳାଉଥିଲା। କଭର କରିବାରୁ ଅଟକି ଗଲା ସବୁ ପାଣି।
7 ଏକର ପାଖାପାଖି ବାଇଗଣ, ବିଲାତି, ଭେଣ୍ଡି, କୋବି, ଜହ୍ନି, କାକୁଡ଼ି ଚାଷ କରିଥିଲି, ଯାହାଫଳରେ କି ଏଇ ଅଦିନିଆ ହୁଳ ବର୍ଷା ଦ୍ୱାରା ଘର ଦ୍ୱାର ତ କ୍ଷତି ହେଇଛି। ଚାଷୀ ହିସାବରେ ବି ମୁଁ କହୁଛି ଜଣେ, ମୋର ଘର ବି ତ କ୍ଷତି ହେଇଛି, ଏଜବେଷ୍ଟର 10-12ଟା ଭାଙ୍ଗିଛି।
काफ़ी हेवीली हेलस्टॉर्म हुआ है और बहुत बड़े बड़े साइज़ के हेलस्टॉर्म हुआ है, तो वहाँ पे लगभग सबका घर फुली डैमेज हो गया है। तो उसी फील्ड ऑफिशियल जितने भी हैं हमारे तहसीलदार, block officials, ADM Mayurbhanj, ADM revenue, sub collectors, सब लोग पूरा खुद का 100% दे रहे हैं और फील्ड असेसमेंट भी हो गया। जितना भी डैमेज है उसका असेसमेंट हो रहा है रियलिस्टिक फिगर निकालने के लिए।
ଏପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଫଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ସର୍ବାଧିକ 123.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଯୋଡ଼ାରେ 84.5, ରାଜଗାଙ୍ଗପୁରରେ 70.2 ଓ କେନ୍ଦୁଝର ସରପଡ଼ାରେ 61.6 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କିଛି କିଛି ଗୋଟେ ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗଷ୍ଟି ୱିଣ୍ଡ, ହେଭି ରେନଫଲ୍ ବି ରହିବାର ସମ୍ଭାବନା ରହିଛି। ଆଉ ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ଆଉ ତା ସହିତ କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
24 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାବେଳେ 25 ପରେ ପାଗରେ ପରିବର୍ତ୍ତନ ଆସିବ। ଧୀରେ ଧୀରେ ତାପମାତ୍ରା ବଢ଼ିବା ସହିତ ପାରଦ 2ରୁ 5 ଡିଗ୍ରୀ ବଢ଼ିବ। Bureau report, Kalinga TV.